Everyone, welcome to my YouTube channel. ଯେହେତୁ ଆପଣମାନଙ୍କର OSAP ଆଉ IRB exam OPRB ନିଜେ କଣ୍ଡକ୍ଟ କରିବ, ତ ପ୍ରିଭିୟସ୍ ଇୟର ଯୋଉ 2023ରେ ଓଡ଼ିଶା ପୋଲିସ ଆମର ଯୋଉ ଡିଷ୍ଟ୍ରିକ୍ଟ ପୋଲିସ ଏକ୍ଜାମ ହେଇଥିଲା, ତାର ଏକ୍ଜାମ OPRB ନିଜେ କଣ୍ଡକ୍ଟ କରିଥିଲା। ତ ବହୁତ ପିଲା କମେଣ୍ଟ କରିଥିଲେ କି ସାର୍, ମ୍ୟାଥ କ୍ୱେଶ୍ଚିନ୍ କେମିତି କ'ଣ ଆସୁଛି, ତାର ଲେବୁଲ କ'ଣ ରହୁଛି। ତ ମୁଁ ସେଥିପାଇଁ ପ୍ରିଭିୟସ୍ ଇୟରର ମ୍ୟାଥ କ୍ୱେଶ୍ଚିନ୍ 15ଟା ଯୋଉ ମ୍ୟାଥ କ୍ୱେଶ୍ଚିନ୍ ପଡ଼ିଥିଲା ଆମର ଡିଷ୍ଟ୍ରିକ୍ଟ ପୋଲିସରେ, ତ ତାର ଫୁଲ୍ କ୍ୱେଶ୍ଚିନ୍ ଆଉ ଆନ୍ସର ସଲ୍ଭ କରିଛି ଏଇ ଭିଡ଼ିଓରେ। ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି କେମିତି କ'ଣ କ୍ୱେଶ୍ଚିନ୍ର ଲେବୁଲ ଆସୁଛି, କୋଉ ଚାପ୍ଟରରୁ ବେଶୀ କ୍ୱେଶ୍ଚିନ୍ ଆସୁଛି। ତ ଆପଣ ସେଇ ଅନୁସାରେ ଆପଣଙ୍କର ପ୍ରିପାରେସନକୁ ବୁଷ୍ଟ କରିବେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କେମିତି କ'ଣ ଆସୁଛି। How many whole numbers are there between 0 and 10? ତ 0 ଆଉ 10 ମଧ୍ୟରେ ହୋଲ୍ ନମ୍ବର କେତେଟା ଅଛି? ତ ହୋଲ୍ ନମ୍ବର ଜାଣିବାକୁ ହେଲେ ତା ପୂର୍ବରୁ ମୁଁ କହିଦେଉଛି ଯେ ନ୍ୟାଚୁରାଲ ନମ୍ବର ଜାଣିବାକୁ ପଡ଼ିବ। ତ ନ୍ୟାଚୁରାଲ ନମ୍ବର କହିଲେ କ'ଣ? ଆପଣଙ୍କର ଯେମିତି ଏକରୁ ଆପଣ ଅନୱାର୍ଡ ଗଣୁଛନ୍ତି, ଏକରୁ ଆପଣ ଯେତେ ସବୁ ଗଣି ଗଣିକା ଯିବେ ଆଗକୁ, ସେଟା ହଉଛି ନ୍ୟାଚୁରାଲ ନମ୍ବର। 1, 2, 3, 4, 5, 6, ସେମିତି ସେଟା ହଉଛି ନ୍ୟାଚୁରାଲ ନମ୍ବର। ତ ହୋଲ୍ ନମ୍ବର କହିଲେ କ'ଣ ନା ଜିରୋ ପ୍ଲସ୍ ନ୍ୟାଚୁରାଲ ନମ୍ବର। ତ ହୋଲ୍ ନମ୍ବର ମିନ୍ସ ହଉଛି ଜିରୋ ପ୍ଲସ୍ ନ୍ୟାଚୁରାଲ ନମ୍ବର। ତ ଏଠି କ'ଣ କ୍ୱେଶ୍ଚିନ୍ ପଚାରିଛି ନା ଜିରୋ ଆଉ 10 ମଧ୍ୟରେ, ଜିରୋ କାଉଣ୍ଟ ହବନି କି 10 କାଉଣ୍ଟ ହବନି, ତାଙ୍କ ଭିତରେ ଥିବା ହୋଲ୍ ନମ୍ବର କେତେଟା। ତ ଜିରୋକୁ ଆପଣ କାଟିଦେଲେ, 10 କୁ ବି କାଟିଦେଲେ, ବାକି ହେଲା କ'ଣ? 1, 2, 3 up to 9। ତାମାନେ କେତେଟା ଦେଇଛି କ'ଣ ନା ହାଉ ମେନି, ମାନେ କେତେଟା ନମ୍ବର। ତ ଏକରୁ ନଅ ଭିତରେ କେଇଟା? ନଅଟା ନମ୍ବର। ଆନ୍ସର ହଉଛି ବି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The distance between the center and a point on a given circle is 5. What is the radius of the circle? Question ଦେଇଛି ଦେଖନ୍ତୁ, ଗୋଟେ ସର୍କଲ ଏବଂ the distance between the center, circle center and a point on a circle. ଦେଖ, ଏଇଟା ହଉଛି ସେଣ୍ଟର, ସର୍କଲ ଯେକୌଣସି ଜାଗାରେ ଆପଣ ଗୋଟେ ପଏଣ୍ଟ ନେଇଗଲେ, ଆର ଡିଷ୍ଟାନ୍ସ ଦେଇଛି କେତେ ନା 5। ତ what is the radius? ଏଇଗୋଟା ହିଁ ତାର ରେଡିୟସ୍। ସର୍କଲ ଯେକୌଣସି ପଏଣ୍ଟ ଉପରୁ, ସର୍କଲ ସେଣ୍ଟରରୁ ଯେକୌଣସି ପଏଣ୍ଟ ଉପରକୁ ଆପଣ ଏମିତି ଟାଣିବେ, ତ ସେଇଟା ହିଁ ତାର କ'ଣ ରେଡିୟସ୍। ତ ଏଇଟା ଅଲରେଡି ଦେଇଦେଇଛି କ'ଣ 5 ମିଟର ତାର ଡିଷ୍ଟାନ୍ସ। ତ ରେଡିୟସ୍ ହେଇଯିବ ଆପଣଙ୍କର କେତେ ନା ସେଇ 5 ମିଟର। ଆନ୍ସର ହେଇଯିବ ସି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ କୁ। Two sums P and Q are invested for 10 years at 10% per annum simple interest. ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ସାଙ୍ଗରେ ବୁଝେଇ ବୁଝେଇକି ଏକାଥରେ ଯାଉଛି। ଦେଖନ୍ତୁ, P race ମାନେ P ଟଙ୍କା, P ଟଙ୍କା କେତେ ବର୍ଷ ପାଇଁ ନା 10 ବର୍ଷ ପାଇଁ ଇନଭେଷ୍ଟ ହେଇଛି। କୋଉ କେତେ ପରସେଣ୍ଟ ଇଣ୍ଟରେଷ୍ଟ ନା 10%ରେ। ସେମ୍ Q ବି ହେଇଛି, Q ବି 10%, 10 ବର୍ଷ 10%ରେ ଇନଭେଷ୍ଟ ହେଇଛି। କ୍ୱେଶ୍ଚିନ୍ କଣ ପଚାରିଛି ନା the simple interest earned on the two sums are equal. ଆର ଯେତିକି ସିମ୍ପଲ ଇଣ୍ଟରେଷ୍ଟ ବାହାରିଛି, ସପୋଜ ମାନି ନିଅନ୍ତୁ x, Q ରେ ବି ସେମ୍ ଇଣ୍ଟରେଷ୍ଟ ହେଇଛି, ତାର ଇଣ୍ଟରେଷ୍ଟ ସେମ୍ ବାହାରିଛି। ଦେଇଛି କ୍ୱେଶ୍ଚିନ୍ ପଢନ୍ତୁ ଦେଖି, the simple interest earned on two sums are equal. ତ ଆର ସୁଧ ଯେତିକି ବାହାରିଛି 10 ବର୍ଷ ପରେ, Q ର ବି ସେମ୍ ବାହାରିଛି। ଦେନ୍ କ୍ୱେଶ୍ଚିନ୍ କଣ ପଚାରିଛି? Then how is P related to Q? ତ ଓବିୟସଲି ମୂଳଧନ ବି କଣ ସେମ୍ ହେଇଥିବ, ଯେହେତୁ ଇୟର ସେମ୍ ହେଲା, ଇଣ୍ଟରେଷ୍ଟ ସେମ୍ ହେଲା, ତାର ସୁଧ ଯୋଉଟା କି ଆମର ଇଣ୍ଟରେଷ୍ଟ କହୁଛନ୍ତି, ଇଣ୍ଟରେଷ୍ଟ ବି ସେମ୍ ହେଲା, ତ ଓବିୟସଲି ମୂଳଧନ ତାଙ୍କର ବି ସେମ୍ ହେଇଥିବ, P equal to Q ହବ। ଆନ୍ସର ହଉଛି ସି। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍ କୁ। A boat moving in still water enters a river and goes downstream. What will happen to its speed? ଦେଖନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଗୋଟେ ବୋଟ ବା ଡଙ୍ଗା ଗୋଟେ ନଦୀରେ ଏଣ୍ଟର କଲା ଏବଂ ଗୋଜ ଡାଉନ ଷ୍ଟ୍ରିମ୍। ଡାଉନ ଷ୍ଟ୍ରିମ୍ ମତଲବ ନଦୀ ସୁଅ ଯୁଆଡେ, ବୋଟ ବି ସିଆଡେ ଗଲା। ଠିକ ଅଛି। ପଚାରିଛି କ୍ୱେଶ୍ଚିନ୍ କଣ ନା what will happen to its speed, ଏବଂ ତା ସ୍ପିଡ ରେ କଣ ଚେଞ୍ଜେସ୍ ହବ, ବଢିବ ଇଆଡକୁ? ତ ଯେହେତୁ ସୁଅ ସାଙ୍ଗରେ ଅଛି, ତ ଓବିୟସଲି ବଢିବ, ତ ଡାଉନ ହବନି ନା। ଯଦି ଅପଷ୍ଟ୍ରିମ୍ ଦେଇଥାନ୍ତା, ମାନେ ନଦୀର ସୁଅ ଯୁଆଡେ ତାର ଅପୋଜିଟ ରେ ଯଦି ଯାଇଥାନ୍ତା ଡଙ୍ଗା, ତ ଓବିୟସଲି ଡଙ୍ଗାର ସ୍ପିଡ କମିଥାନ୍ତା। ଇଏ ତ ଡଙ୍ଗା ନଈର ସ୍ପିଡ ସାଙ୍ଗରେ ଯାଉଛି ନା, ନଈର ସ୍ପିଡ ଯୁଆଡେ ବା ନଈ ଯୁଆଡେ ବହୁଛି ସେଇଆଡେ ଯାଉଛି ଡଙ୍ଗା, ତ ଓବିୟସଲି ଇନକ୍ରିଜ ହବ। ଆନ୍ସର ହବ ଏ। ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Find the LCM and HCF of two numbers 1 and 2. ଦେଖନ୍ତୁ, ଦେଇଛି କ୍ୱେଶ୍ଚିନ୍ ଦେଇଛି ଦୁଇଟା ନମ୍ବର 1 and 2, ତାର LCM ପଚାରିଛି ବା ଲସାଗୁ ଗସାଗୁ ପଚାରିଛି। ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍। 1 ଆଉ 2 ତାର LCM ବାହାର କଲେ ଆପଣଙ୍କର ତ ଜାଣିପାରୁଥିବେ। ତ ସେଇ 1 କଲେ 1 1, ଏଟା 2, ତ ଟୋଟାଲ ହଉଛି LCM କେତେ ନା 2। HCF ପଚାରିଲେ, ଯେହେତୁ ଆର କିଛି ଡିଭିଜିବଲ ନାହିଁ 1 କି 2, ତାର HCF ହେଇଯିବ କେତେ? 1। ତ HCF ହଉଛି 1, LCM 2, option number C.
ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 10 meter long rectangle is cut in half to form two squares. ଦେଖନ୍ତୁ, କ୍ୱେଶ୍ଚିନ୍ ସାଙ୍ଗରେ ମୁଁ ବୁଝେଇ ବୁଝେଇକା ଯାଉଛି ଆନ୍ସର। ତ ଗୋଟେ ରେକ୍ଟାଙ୍ଗଲ ଦେଇଛି, ତ ଏଇଟା 10 ମିଟର, ତାର ଲେନ୍ଥଟା ହଉଛି 10 ମିଟର। ତାକୁ କଟ୍ କରାଗଲା, ଦିଟା ହାଫ ସ୍କୋୟାର କରାଗଲା। ତ ମଝିଆ ମଝି କାଟିବେ, ତ ହାଫ କରାହଉଛି ମାନେ ଓବିୟସଲି ଏଇଟା 5 ହବ, ଏଇଟା ବି 5 ହବ, ତାର ଲେନ୍ଥ କଟିଗଲା, ହାଫ ହେଇଗଲା। ତାପରେ ଦେଇଛି, if the side of the square is 5 meter, ତ ଓବିୟସଲି ତା ସାଇଡଟା କେତେ ହେଇଯିବ? 5। ଏଇଟା 5 ହେଇଗଲା। Find the breadth of the rectangle. ତ ରେକ୍ଟାଙ୍ଗଲ ର ବ୍ରେଡଥ ପଚାରିଲେ କେତେ ହବ? ଦେଖ, ଏଇଟା ଗୋଟେ ସ୍କୋୟାର ହେଇଗଲା, ତାର ଗୋଟେ ସାଇଡ 5। ତ ଗୋଟେ ସ୍କୋୟାର ର ସାଇଡ ଯଦି ତାର ସବୁ ଯାକ ସାଇଡ ସମାନ, ତ ଗୋଟେ ସାଇଡ 5 ମିନ୍ସ ସବୁ ଯାକ ସମାନ ହେଇଯିବ, 5, 5, 5। ତ ରେକ୍ଟାଙ୍ଗଲ ର ବ୍ରେଡଥ ବି ସେମିତି 5 ହେଇଯିବ। ତ ଏଠି କ୍ୱେଶ୍ଚିନ୍ ପଚାରିଛି ରେକ୍ଟାଙ୍ଗଲ ର ବ୍ରେଡଥ କେତେ। ତ ସ୍କୋୟାର ର ବ୍ରେଡଥ ଯାହା, ରେକ୍ଟାଙ୍ଗଲ ସେଇଆ। ତାର ଆନ୍ସର ହେଇଯିବ କେତେ ନା 5, option number B. Next question ହେଇଯିବ, What is the square root of 16? ତ ଟିକେ କ୍ୱେଶ୍ଚିନ୍ଟା ଭଲସେ ପଢିବେ। ଏଠି ଦିଟା ସ୍କୋୟାର ରୁଟ୍ ଦେଇଛି। ତ square root of 16, ତ ଏଠି ଦିଟା ସ୍କୋୟାର ରୁଟ୍। ଫାଷ୍ଟ 16 ର ଗୋଟେ ଯୋଉ ସ୍କୋୟାର ରୁଟ୍ ଅଛି, ତ ଫାଷ୍ଟ 16 ର ସ୍କୋୟାର ରୁଟ୍ ହଉଛି ବା ବର୍ଗମୂଳ ହଉଛି କେତେ ନା 4। ତାର ପୁଣି ଆଉ ଥରେ ସ୍କୋୟାର ରୁଟ୍, ଯୋଉଟା 4 ର ସ୍କୋୟାର ରୁଟ୍ କେତେ? ଆନ୍ସର ହଉଛି 2। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। A person covers a distance in a time t at a constant rate. ତ ଗୋଟେ ଲୋକ ଡିଷ୍ଟାନ୍ସ d travel କରୁଛି ନା ସମୟ କେତେ ନା ସମୟ ହଉଛି t। Which of the following equation is correct for finding the speed? ତ ସେ ଲୋକର ସ୍ପିଡ କେତେ? ତ ସ୍ପିଡ ଓବିୟସଲି ଆମେ ଜାଣିଛେ ନା formula, speed equal to distance by time. ତ ଆନ୍ସର କୋଉଟା ଅଛି ନା d by t is equal to constant, option number A. ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Surekha has five red balls in a bag. She draws a ball from the bag. Find the probability that the drawn balls is a red ball. ଦେଖନ୍ତୁ, ଏଇଟା ହଉଛି ଗୋଟେ probability question. ଆର ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟା କଣ ନା ଫର୍ମୁଲା ଅଛି ଯଦି favorable condition by total outcome। ଠିକ ଅଛି। ତ ଏଠି ଟୋଟାଲ ଦେଇଛି କଣ ନା ଟୋଟାଲ ଆଉଟକମ୍ ରେ ଯାଉଛି କଣ, ସୁରେଖା ପାଖରେ ପାଞ୍ଚଟା ରେଡ୍ ବଲ୍ ଅଛି, ତ ଡିଭାଇଡେଡ ତଳେ ରହିଲା ଆଉଟକମ୍ 5। She draws a ball from the bag. ସେ ଗୋଟିଏ ବଲ୍ ବାହାର କଲା ସେ ବ୍ୟାଗ ରୁ। Find the probability that the drawn ball is red. ତ ସିଏ ଯୋଉ ବଲଟା ବାହାର କଲା ସେଇଟା ରେଡ୍ ହେଇଥିବ ବୋଲି ତାର କେତେଟା ପ୍ରୋବାବିଲିଟି କେତେ? ତ ଯେହେତୁ ଗୋଟେ ପ୍ରକାର ବଲ୍ ଅଛି, ତ ସେ ଯେତେ ଥର ମାନେ ପାଞ୍ଚଟା ବଲ୍ ଅଛି, ପାଞ୍ଚ ଥର ବାହାର କଲେ ବି ସେ ରେଡ୍ ହିଁ ବାହାରିବ। ତ ତା ପାଖରେ ପ୍ରୋବାବିଲିଟି ବା ଫେଭରେବଲ କଣ୍ଡିସନ କେତେ ହେଇଗଲା? ସେ ପାଞ୍ଚ ସେମ୍ ଜିନିଷ ବାହାର କରିବ ବା ପାଞ୍ଚ ଥର ବାହାର କଲେ ସେ ଗୋଟେ କଲର ହିଁ ବାହାରିବ, 5 ହେଇଯିବ। ଫେଭରେବଲ କଣ୍ଡିସନ ହେଇଗଲା 5, ଟୋଟାଲ ଆଉଟକମ୍ ହେଇଛି 5। ତ ଆନ୍ସର ହେଇଯିବ କେତେ ନା 1। ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଏଇଟା ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ପଚାରିଛି କଣ ନା 27 ର କ୍ୟୁବ ରୁଟ୍। 27 ର କ୍ୟୁବ ରୁଟ୍ ହଉଛି କେତେ ନା 3। ଦେନ୍ ଦେଇଛି 4 ର ସ୍କୋୟାର ରୁଟ୍, 4 ର ସ୍କୋୟାର ରୁଟ୍ ହଉଛି 2, ଦେନ୍ ବାକି ରହିଲା 1। ତ ଟୋଟାଲ କେତେ ହେଇଯିବ ନା 3 2 5 1 6। ଆନ୍ସର ହେଇଛି ଅପସନ ନମ୍ବର ବି। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। A man buys a box for 400 and sells it for 444. Find the profit. ଏଟା ବହୁତ ଇଜି କ୍ୱେଶ୍ଚିନ୍, ଜଷ୍ଟ ମାଇନସ୍ ହିଁ କରିଦେବେ। ଯେ ଲୋକଟିର ଗୋଟେ ବକ୍ସ କିଣିଛି, ତାର କ୍ରୟ ମୂଲ୍ୟ ହଉଛି 400 ଆଉ ତାର ସେଲ୍ସ ମାନେ ବିକ୍ରୟ ମୂଲ୍ୟ ଦେଇଛି 440। ତାର ଲାଭ ପଚାରିଛି ବା ପ୍ରଫିଟ କେତେ। ତ 440 ରୁ ମାଇନସ୍ କରିବେ କେତେ? 400 କୁ। ଆନ୍ସର ହେଇଯିବ 44। ଯଦି କିଛି ପରସେଣ୍ଟେଜରେ ପଚାରିଥାନ୍ତା ତ ଆପଣ କିଛି କାଲକୁଲେସନ କରିଥାନ୍ତେ। ଏବେ ଯେ next question. In a class there are 30 boys and 40 girls. Question ଟିକେ କ୍ଲିୟର ଆସୁନି, ତ ମୁଁ ପଢିକି ସେଥିପାଇଁ ଶୁଣେଇ ଦଉଛି। ଗୋଟେ କ୍ଲାସରେ 30 ଜଣ ବଏଜ ଅଛନ୍ତି ଏବଂ 14 ଜଣ ଗାର୍ଲସ ଅଛନ୍ତି। What is the ratio of boys to girls? ତ ବଏଜ ରୁ ଗାର୍ଲସ କୁ ରେସିଓ କେତେ ବା ବୟ ବାଇ ଗାର୍ଲସ। ତ ବଏଜ ଅଛନ୍ତି କେତେ? 30 ଡିଭାଇଡେଡ ବାଇ ଗାର୍ଲସ ଅଛନ୍ତି କେତେ ନା 14। ତ ଯଦି ଆପଣ ଡିଭିଜନ କରିବେ କେତେ, 2 ରେ ଡିଭିଜନ କଲେ ଏଇଟା କେତେ ହେଇଯିବ? 15। ଆଉ ସେ 14 କୁ ଡିଭାଇଡ କଲେ କେତେ ହେଇଯିବ? 7। ତ 15 ବାଇ 7 ବା 15 is to 15 ratio 7। Answer ହଉଛି ବି। ଏବେ ନେକ୍ସଟ କ୍ୱେଶ୍ଚନ ଯିବା। Three babies are born at 6 a.m. on consecutive days, the 15th, 16th and the 17th of a month. ଦେଖନ୍ତୁ, ମୁଁ କ୍ୱେଶ୍ଚନ ବୁଝେଇ ବୁଝେଇକା ଯାଉଛି। 6ଟା AM ରେ ବା ସକାଳ 6ଟାରେ କନଜିକ୍ୟୁଟିଭ ଡେଜ୍ ମିନ୍ସ 15 ଆଉ 16, 17 ଡେଜ୍ ରେ ବେବି ଜନ୍ମ ନେଲେ ବା ତିନି ଜଣ ବେବି ଜନ୍ମ ନେଲେ। ଗୋଟେ ହଉଛି 15 ତାରିଖ ଦିନ, ଆଉ ଗୋଟେ ହଉଛି 16, ଦେନ୍ 17। 3 ଦିନରେ ତିନିଟା ବେବି ଜନ୍ମ ନେଲେ। What is the sum of their ages on the 18th of the month at 6 am? ସେଇ 6 am ରେ 18th day ଦିନ ତାଙ୍କର ଏଜ୍, ସମସ୍ତଙ୍କର ଟୋଟାଲ ଏଜ୍ କେତେ ହେଉଛି ବା ସମସ୍ତଙ୍କର ବୟସ ମିଶି କେତେ? ତ ଯିଏ 15 ବା 15 ତାରିଖ ଦିନ ଯିଏ ଜନ୍ମ ହେଇଥିଲା, ତାର ଏଜ୍ କେତେ ହେଇଥିବ? 3 ଦିନ। 16 ଯିଏ ଜନ୍ମ ହେଇଥିବ, ତାକୁ କେତେ ହେଇଥିବ? 2 ଦିନ ହେଇଥିବ। ଯିଏ 17ରେ ଜନ୍ମ ହେଇଥିବ, ତାକୁ କେତେ? 1। 3, 2, 5, 1, 6। ତ ଟୋଟାଲ ହେଉଛି କେତେ ନା 6 ଡେଜ୍ ତାଙ୍କ ଏଜ୍ ଯଦି ଆମେ କାଲକୁଲେସନ କରିବା, ସମ୍ କରିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। P, Q, R, S can finish a work in 1, 2, 3, 4 days respectively. ଆଚ୍ଛା, P, Q, R, S ଗୋଟେ କାମକୁ P personally ଗୋଟେ ଦିନରେ କାମ ସାରେ, ମାନେ ଗୋଟେ ଦିନରେ ସେ କାମଟାକୁ ସାରିଯାଏ। Q 2 ଦିନ ଲାଗେ, R କୁ 3 ଦିନ ଲାଗେ, S କୁ 4 ଦିନ ଲାଗେ। ଦେନ୍ ନେକ୍ସଟ କଣ କ୍ୱେଶ୍ଚନ ପଚାରିଛି? If the P and Q starts working together to finish the work in the shortest possible time, then find the time it will take to finish the work. ଯଦି P ଆଉ Q ତାଙ୍କ କମ ସମୟରେ, ଯେତେରୁ ଯେତେ କମ ସମୟ ଭିତରେ କାମଟାକୁ ମିଶିକି କାର୍ଯ୍ୟ କରିବେ ଏବଂ ସେ କାର୍ଯ୍ୟଟାକୁ ଯଦି ସାରିବାକୁ ଚାହିଁବେ, ତ କେତେ ଦିନରେ ସେମାନେ ସାରିବେ? ତାମାନେ P ଆଉ Q ର ଏଫିସିଏନ୍ସି ଆମେ ଦରକାର କରୁଛେ। P ର ଏଫିସିଏନ୍ସି ବା କାର୍ଯ୍ୟର ଦକ୍ଷତା କେତେ? ଏଇଟା କଣ ଦେଇଛି ନା ୱାର୍କିଂ ଡେଜ୍। ଏମାନେ ଏତିକି ୱାର୍କିଂ ଡେଜ୍ ରେ ଏମାନେ ସାରିପାରିବେ। ତ ତାଙ୍କର ଆମର ଏଫିସିଏନ୍ସି ଦରକାର ନା, ତାଙ୍କର କାର୍ଯ୍ୟ ଦକ୍ଷତା କେତେ ଜାଣିଲେ ତ ଆମେ ସେ କାମଟା କେତେ ଶୀଘ୍ର ସେ ସାରିପାରିବେ ବାହାର କରିବା। ତ ଟୋଟାଲ ୱାର୍କ ବାହାର କରିବା ପାଇଁ କଣ ନା ଏଲସିଏମ ନେଇଯିବେ କି ଯେତିକି ୱାର୍କିଂ ଡେଜ୍ ହଉ ଏଲସିଏମ ନେଇଯିବେ 1, 2, 3, 4। ତାଙ୍କ ଏଲସିଏମ ଲସାଗୁ କେତେ ହଉଛି ନା 12। 12 ହେଲେ ଦେନ୍ ତାର ଏଫିସିଏନ୍ସି କେତେ ହେଇଯିବ ନା P ର ଏଫିସିଏନ୍ସି ମାନେ କେତେ ନା 12 ରେ ଡିଭାଇଡ କରିବେ ତାର କଣ ୱାର୍କିଂ ଡେଜ୍ କୁ। 12 ଡିଭାଇଡେଡ ବାଇ 1 ହେଲେ କେତେ ହେଇଯିବ ନା ସେ 12। ମାନେ P ର ଏଫିସିଏନ୍ସି ହଉଛି କେତେ ବା କାର୍ଯ୍ୟର ଦକ୍ଷତା ହେଇଯିବ 12। ସେମିତି Q ର ହେଇଯିବ 6, 2 ଡିଭାଇଡ କଲେ, 3 ଡିଭାଇଡ କଲେ R ର ହେଇଯିବ କେତେ ନା 4, S ର 4 ଡିଭାଇଡ କଲେ ହେଇଯିବ କେତେ? 3। ଏଫିସିଏନ୍ସି ବାହାରିଗଲା 12, 6, 4, 3। ଦେନ୍ ଆମକୁ ପଚାରିଛି ଯେ P ଆଉ Q ମିଶିକି କାର୍ଯ୍ୟ କରିବେ, ଏ କାର୍ଯ୍ୟଟାକୁ କେତେ ବା 12 ର କାର୍ଯ୍ୟଟାକୁ କେତେ ଶୀଘ୍ର ସାରିବେ ବା କେତେ ସମୟ ଭିତରେ ସାରିବେ। ତ ଟୋଟାଲ ୱାର୍କ ହେଇଗଲା କେତେ ନା ଆମର ହଉଛି 12। ଆଉ ଟୋଟାଲ ଏଫିସିଏନ୍ସି ମାନେ P ର ହଉଛି 12, Q ର ହଉଛି 6, ମାନେ 12 6 18। ତ 12 ବାଇ 18। ତ 12କୁ କାଟିଲେ କେତେ ହେଇଯିବ ନା 6, 2 କାଟିଲେ ହେଇଯିବ 9। ଦେନ୍ ଯଦି 3 ରେ କାଟିବ, 3 2 6, 3 3 9। ତ 2 ବାଇ 3 ହଉଛି ଆନ୍ସର, ଅପସନ ନମ୍ବର ଏ। ଏବେ ନେକ୍ସଟ କ୍ୱେଶ୍ଚନ ଯିବା। Tank A and tank B are two identical tanks. Tank A and tank B have two and three hole respectively in their bottoms. ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ଏକାଥରେ ବୁଝେଇ ବୁଝେଇ ଯାଉଛି। ଦିଟା ଟ୍ୟାଙ୍କ ଅଛି, ଯୋଉଟା କି ଟ୍ୟାଙ୍କ A ରେ ଦିଟା ତାର ହୋଲ ଅଛି ତଳେ ଏବଂ ଟ୍ୟାଙ୍କ B ରେ ତିନିଟା ଅଛି। ଦେଖନ୍ତୁ, ମୁଁ ଏଠି ଲେଖି ଦଉଛି, A ରେ ଦିଟା ଅଛି, B ରେ ଅଛି ହୋଲ ତିନିଟା, ଯୋଉଟା କି ତା button. A pipe fills each tank with the holes in 20 hours. ତ ଗୋଟେ ପାଇପ୍ ଯଦି ଲଗାଯାଏ, ତ A କୁ ବି 20 ଆୱାର ଫିଲ୍ ଅପ୍ କରିବ ବା ଫୁଲ କରିଦବ, ଆଉ B କୁ ବି ସେଇ 20 ଆୱାର ଭିତରେ ଫୁଲ। ତ ଯେହେତୁ A B ସମାନ ଅଛନ୍ତି, ଟ୍ୟାଙ୍କର କାପାସିଟି ସେମ୍ ଅଛି। ତାପରେ ଦେଇଛି question, if the hole empty fully filled tank A and B in x hours and y hours respectively. ଯଦି ସେଇ ଯୋଉ ହୋଲ ଗୁଡା ଅଛି, ଯୋଉଟା କି A ରେ ଦିଟା ଅଛି, B ରେ ତିନିଟା ଅଛି, ଏମାନେ ଯଦି କଣ ଖାଲି କରିବାକୁ ଲାଗିବେ, ତ A କୁ କେତେ ସମୟ ଲାଗିବ ନା x, ଆଉ B କୁ କେତେ ଟାଇମ ଲାଗିବ ନା y। ଏଇଟା ହଉଛି ଟାଇମ, x ଆଉ y ହଉଛି ଟାଇମ। X ଘଣ୍ଟାରେ ସେମାନେ A ଖାଲି ହେଇଯିବ ଆଉ y ଘଣ୍ଟାରେ କଣ ହେଇଯିବ ନା B ଖାଲି ହେଇଯିବ। କ୍ୱେଶ୍ଚିନ୍ ପଚାରିছে, then how is x related to y? Sorry, question ଉପରେ ମୁଁ ଟିକେ ଗାରେଇ ଦେଇଛି। ତ ଏଠି ଦେଇଛି, then how is x related to y? ତ x ଆଉ y ଭିତରେ ତାର ସମ୍ପର୍କ ବା କଣ ରହିବ ରିଲେସନ? ତ ଯେହେତୁ ଦେଖ, ଏଇଟା ଜଷ୍ଟ କାଲକୁଲେସନ କିଛି ଦରକାର ନାହିଁ, ଆପଣ ଜଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। X ଟା ହଉଛି କଣ A କୁ ଖାଲି କରିବାର ସମୟ, Y ଟା ହଉଛି B କୁ ଖାଲି କରିବାର ସମୟ। ତ ଯେହେତୁ A ରେ ଦିଟା ହୋଲ ଅଛି, ତାକୁ ଅଧିକ ସମୟ ଲାଗିବ, ମାନେ A ଟା ଟିକେ ଅଧିକ ହବ ସମୟ। B ରେ ଯେହେତୁ ତିନିଟା ହୋଲ ଅଛି, ତ ତାକୁ ଖାଲି କରିବାକୁ କଣ କମ ସମୟ ଲାଗିବ। ତାମାନେ Y ଟା X ତୁଳନାରେ କଣ ହେଇଥିବ? କମ ହେଇଥିବ। X ଟା ଅଧିକ ହେଇଥିବ, Y ଟା କମ ହେଇଥିବ। ତ ତାଙ୍କ ଭିତରେ ରିଲେସନ କଣ ହବ? X ଟା ଓବିୟସଲି ବଡ Y ଠାରୁ। ତ ଏଇ ରିଲେସନ ହିଁ ତାଙ୍କ ଭିତରେ ହେଇପାରିବ। ତ ଫାର୍ଷ୍ଟ ଅପସନ ଦେଇଛି x equal to y, ହବନି। X greater than y, option number B ହଉଛି ଠିକ।
ଇଏ ଯୋଉ ମାରିଛନ୍ତି question x less than y, ଏଟା ହଉଛି ଆନ୍ସର ଭୁଲ। ଆକ୍ଚୁଆଲ ଆନ୍ସର ହବ ବି, ଅପସନ ବି। ତ ଏଇଟା ଏତିକି କୋଶ୍ଚିନ୍, ଏଇ 15ଟା କୋଶ୍ଚିନ୍ ପଡିଥିଲା ଆମର ଓଡ଼ିଶା ପୋଲିସ ସିଭିଲ କନଷ୍ଟେବଲ ଏକ୍ଜାମରେ। ଆପଣମାନେ ତ ଜାଣିପାରୁଥିବେ କେତେ ଇଜି ଲେଭେଲର କୋଶ୍ଚିନ୍ ଅଛି। ପ୍ରାୟ ଇଜି ଟୁ ମଡରେଟ୍ ପଡୁଛି। ବହୁତ ସାରା କୋଶ୍ଚିନ୍ ଇଜି ଅଛି। 15ଟାରୁ ଦୁଇଟା କି ତିନିଟା କୋଶ୍ଚିନ୍ ଆପଣ ଦେଖିପାରୁଥିବେ ଟିକେ ବୁଲେଇକି କୋଶ୍ଚିନ୍ ପଚାରିଛି, ଏତେ ବି କାଲକୁଲେସନ ନାହିଁ। ତ କୋଶ୍ଚିନ୍ ଲେଭେଲ ଆପଣମାନେ କଣ ଜାଣିପାରୁଥିବେ। ଠିକ ଅଛି, ନେକ୍ସଟ ଭିଡିଓରେ ଆମେ ଦେଖା।